ପାରଳାଖେମୁଣ୍ଡିରେ ବିଶ୍ଵ ଫଟୋଗ୍ରାଫି ଦିବସ। ପ୍ରତିବର୍ଷ ଅଗଷ୍ଟ ମାସର 19 ତାରିଖକୁ ବିଶ୍ଵ ଫଟୋଗ୍ରାଫି ଦିବସ ଭାବରେ ପାଳନ କରାଯାଉଛି। ଏହା କେବଳ ଫଟୋଗ୍ରାଫିକୁ ବୃତ୍ତି ଭାବରେ ଗ୍ରହଣ କରୁଥିବା ବ୍ୟକ୍ତିମାନେ ହିଁ ନୁହେଁ, ବରଂ ଅଧିକାଂଶ ବ୍ୟକ୍ତି ପାଳନ କରନ୍ତି। ଦିନ ଥିଲା, କେବଳ ହାତଗଣତି କିଛି ବ୍ୟକ୍ତିଙ୍କ ପାଖରେ କ୍ୟାମେରା ରହୁଥିଲା ଏବଂ ସେମାନେ ଫଟୋଗ୍ରାଫି ବା ଚିତ୍ର ଉତ୍ତୋଳନ କରୁଥିଲେ। ଯୁଗ ବଦଳିବା ସହିତ ଆଧୁନିକ ସମୟରେ ସ୍ମାର୍ଟଫୋନର ବହୁଳ ବ୍ୟବହାର ଫଳରେ ଆଜିକାଲି ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଗୋଟିଏ ଗୋଟିଏ କ୍ୟାମେରା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫଟୋ ଉଠାଇବା ପାଇଁ ଅଧିକ ଖର୍ଚ୍ଚଳ କ୍ୟାମେରା ବା ଯନ୍ତ୍ର ଉପକରଣ ଆଉ କୌଣସି ଆବଶ୍ୟକତା ରହିନାହିଁ। ବର୍ତ୍ତମାନ ଧରିଥିବା ମୋବାଇଲ ଫୋନରେ ମଧ୍ୟ ମନ ମୁତାବକ ଫଟୋ ଉଠାଇ ପାରିବେ। ତେଣୁ ଆଜି ପ୍ରତ୍ୟେକ ଫଟୋଗ୍ରାଫର ପାଳନ କରୁଥିବା ଭଳି ପାରଳାଖେମୁଣ୍ଡିରେ ଫଟୋଗ୍ରାଫର୍ସ ଆସୋସିଏସନ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରିଛି। ଆଜି ସକାଳୁ ପାରଳାଖେମୁଣ୍ଡି କଲେଜ ଛକରୁ ଶତାଧିକ ଫଟୋଗ୍ରାଫରଙ୍କୁ ନେଇ ଏକ ଶୋଭାଯାତ୍ରା କରି ଫଟୋଗ୍ରାଫିର ବାର୍ତ୍ତା ଜନସାଧାରଣଙ୍କୁ ବାଣ୍ଟିଥିଲେ। ପରେ ଫରେଷ୍ଟ ଗେଟ୍ରେ ଥିବା ଆଶ୍ରା ଓଲ୍ଡ ହୋମ୍ ଠାରେ ପହଞ୍ଚି ସେଠାରେ ରହୁଥିବା ବୟସ୍କ ଲୋକମାନଙ୍କୁ ଫଳ, ରେସନ ଓ ବସ୍ତ୍ର ବଣ୍ଟନ କରିଥିଲେ। ଏହି ସମୟରେ ପାରଳାଖେମୁଣ୍ଡିର ସମସ୍ତ ଫଟୋଗ୍ରାଫର ଉପସ୍ଥିତ ରହିଥିଲେ।
ఉండి మాకు ప్రతిదీ మీ ద్వారా అందివ్వడానికి మీరు చల్లగా ఉండండి. మంచి ఉద్యోగాలు చేసి, మంచి జీతాలు దొరికి, మీ పనులన్నీ నెరవేర్చి, మా యందు మీకు అభిమానం ఎప్పుడూ ఉంది.
ତମକୁ କେମିତି ଲାଗୁଛି ମା?
ବହୁତ ଭଲ ଲାଗୁଛି। ଯେଉଁ ଜିନିଷ ଗୁଡ଼ାକ ଦେଉଛନ୍ତି, ପ୍ରତିବର୍ଷରେ ଆସିକି ଆମମାନଙ୍କୁ ଏସବୁ ସନ୍ତର୍ପଣ କରୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। ଏଇଠି ଆମେ ରହିକି ବହୁତ ଭଲ ପାଇକି ଭଲ ଖାଆ ପିଆ କରୁଛୁ। ପୁଣି ଆମକୁ ସବୁ ଆଣିକି ସାର୍ ମାନେ ଦେଉଛନ୍ତି। ପ୍ରତିବର୍ଷରେ ଆମେ ସେଇ ପ୍ରକାର ପାଇବୁ। ଆମମାନଙ୍କ ତରଫରୁ ଆପଣମାନେ ମଧ୍ୟ ବହୁତ ଖୁସିରେ, ତମେମାନେ ମଧ୍ୟ ବହୁତ ଇଏ ହେଇଥାନ୍ତୁ। ଆମେ ବହୁତ ଖୁସି, ସମସ୍ତେ ଖାଆ ପିଆ କରିକି ରହୁଛୁ। ଆପଣ ଯାହା ଦେଇଛନ୍ତି ତାହା ଆମେ ବହୁତ ଖୁସିରେ ଗ୍ରହଣ କରୁଛୁ।
ଧନ୍ୟବାଦ, ଧନ୍ୟବାଦ।
ୱାର୍ଲଡ ଫଟୋଗ୍ରାଫି ଡେ ସନ୍ଦର୍ଭରେ ଆମର ଫଟୋଗ୍ରାଫି ୟୁନିୟନ୍ ସମସ୍ତେ, ଗଜପତି ଫଟୋଗ୍ରାଫି ୟୁନିୟନ୍ ସମସ୍ତେ ମିଶିକି ଆମ ଆଶ୍ରା ଫାଉଣ୍ଡେସନକୁ ଆସିଥିଲୁ। ପ୍ରତିବର୍ଷ ପରି ଏ ବର୍ଷ କି ତାଙ୍କ ପାଇଁ ଲୁଗା କପଡ଼ା, ତାପରେ ପନିପତ୍ର ଯାକ ସବୁ ଦେଇଥିଲୁ। ଏ ବର୍ଷ ବି ଆମର ଦେଇଥିଲୁ। ତାଙ୍କେ ବି ବହୁତ ଆଶା କରିଥିଲେ, ବହୁତ ଭଲ ଭାବେ ଆମକୁ ଟ୍ରିଟ୍ କରିଥିଲେ। ଆମେ ବି ଏତେ
ଗଜପତି ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।